ସରପଞ୍ଚକୁ ତଳେ ପକେଇ ଚକୁଟି ଦେଇଗଲେ। କେତେବେଳେ ବିଧାତା, ପୁଣି କେତେବେଳେ ଚପଡ଼ା, ଆଉ କେତେବେଳେ ଧୂଳି ମାଟିରେ ଗଡ଼େଇ ଗଡ଼େଇ ସରପଞ୍ଚକୁ ମାଡ଼ ମାରିଲେ। ଆଉ ତାର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସରପଞ୍ଚ ବାବୁଙ୍କୁ ତଳେ ପକାଇ ମାଡ଼ି ବସିଛନ୍ତି ଏସଡିଓ ବାବୁ, ଆଉ ଭାଷା ଭାଷାରେ ଗାଳିଗୁଲଜ କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ମୁଁ ଆଜି ତତେ ଛାଡ଼ିବିନି। ତେବେ ଏସଡିଓ ବାବୁ ଜଣକ ହରିଶଙ୍କର ଡେଭଲପମେଣ୍ଟ କାମ କରୁଥିବା ବେଳେ ଲୋକଙ୍କୁ ଚକାଚକ କାମର ସ୍ୱପ୍ନ ଦେଖେଇ ନିମ୍ନମାନର କାମ କରୁଥିଲେ। ଆଉ ଯେତେବେଳେ ଏହାକୁ ନେଇ ସରପଞ୍ଚ ବାବୁ ଜେଇ ଓ ଏସଡିଓଙ୍କୁ ହିସାବ ମାଗିଥିଲେ, ସେତେବେଳେ ତାଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା, ଆଉ ଆମର ଯାହା ଇଚ୍ଛା ହେବ କରିବୁ କହି ଚଢ଼ି ଯାଇଥିଲେ। ଏପଟେ ସରପଞ୍ଚ ବାବୁ କାମ ପାଇଁ ସରକାର ଦେଉଥିବା କୋଟି କୋଟି ଟଙ୍କାର ହିସାବ ମାଗିଥିବା ବେଳେ ବାବୁ ଜଣକ ହିସାବ ଦେଇପାରିନଥିଲେ, ଆଉ ଭାବିଥିଲେ ଅଳ୍ପ ଟଙ୍କାରେ କାମ କରି ବାକି ଟଙ୍କାକୁ ପକେଟରେ ପୂରାଇ ଦେବେ ବୋଲି। ହେଲେ ତାଙ୍କର ସେ ସବୁ ଆଶାରେ ପାଣି ପୁରାଇ ଦେଲେ ସରପଞ୍ଚ ବାବୁ, ଆଉ ଯାହାକୁ ନେଇ ତାଙ୍କୁ ଏସଡିଓ ବାବୁ ରାଗରେ ତମତମ ହୋଇ ଚଢ଼ି ଯାଇଥିଲେ। ଆଉ ତଳେ ପକାଇ ନିଜ ବଡ଼ ଭାଇ ବୟସର ଲୋକକୁ ସେକି ଦେଇଥିଲେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚ ବାବୁ ଜଣକ।
ଦେଖୁନ୍, ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦରୁ ଆମେ ଜାନୁଆରୀ 1 ତାରିଖରେ ବର୍ଷେ ଇଆଡ଼େ ଆର ବର୍ଷେ ନରସିଂହନାଥରେ ଆମେ ପାଳନ କରସୁଁ। ଆସିକିରି ମୁଇଁ ଦେଖିଲି ଯେ ହରିଶଙ୍କର ଡେଭଲପମେଣ୍ଟ ଯେନ୍ ଚାଲିଛେ, ସେନେ ଷ୍ଟେପିଂ 22 ପାଉଁଶ ଯେନ୍ଟା କରାହେଇଥିଲା, ସେଟା ଆମେ ନକ୍ସା ଦେଖିଥିଲୁ ଯେ ପୁରା ନିଟ୍ କ୍ଲିନ୍ ହିସାବରେ ବହୁତ ସୁନ୍ଦର ଭାବେ କରାଯାଇଥିଲା। କିନ୍ତୁ ଆଜି ଆମେ ଯାଇକି ଯେତେବେଳେ ଦେଖିଲୁ, ସେଟା ଗୋଟେ ବଡ଼ ଚଟାନଟେ ଅଛେ। ସେ ଚଟାନକେ ସେମାନେ ପରେ ଫଟେଇ ନେଇ ପାରନ୍, ଆର୍ ଅତି ନିକଟରେ ପରେ ଆମର ଏଇଟା ଉଦ୍ଘାଟନ ହେବାର ଅଛି, ସେଥିପାଇଁ ସେମାନେ ରାତାରାତି କାମ କରୁଛନ୍ ବୋଲିକିରି ସେନ ଏସଡିଓ ସେ କହିଲେ। ଆଉ ମୁଇଁ ଏତିକି ବୋଇଲି, ଏଇଟା କାହିଁକି ଫଟେଇ ନେଇ ବୋଲେ, ଆପଣ ଫଟନ୍ତି ନାଇଁ ବୋଲା ସେ। ମୁଇଁ ବୋଇଲି, ତୁଇ ଗୋଟେ ଅଫିସର ଆଉ ତୁଇ ତାମାନେ ଆମର ପଇସାରେ ତୁଇ ତାମାନେ ଦରମା ନଉଛୁ, ଆଉ ତୁଇ ଆମକୁ ତୁଇ ବର୍ଗୁଛୁ, ଆଉ ପଇସା ଦେ, ହେନ୍ତା ତ ଆମେ ଫଟାମୁ ବୋଇଲି। ସେ ବୋଇଲା ଠିକ ଅଛି ବୋଇଲା, ମତେ ଠେଲିକି ଦେଲା ଯେ ମୁଁ ପଡ଼ିଗଲି। ମୁଁ ପଡ଼ିଗଲା ପରେ ଏତିକି ଆମ ତାଙ୍କର ଜେଇ ସେ ଭୋଇ ବାବୁ ଆଉ ତାଙ୍କ ଦୁଇଟା ମ୍ୟାନେଜର ଆସିକିରି ମୋର ହାତକେ ଧରି ପକାଏ, ଟଣ୍ଟିକି ଧରି ପକାଲେ। ଗୋଟେ ମରଣାନ୍ତକ ଭାବରେ ସେମାନେ ମତେ ଆକ୍ରମଣ କଲେ। ଆଉ ତାହିଁରୁ ଆସିକି ସେମାନେ ଏଫଆଇଆର କଲେ। ଏଫଆଇଆର କରିକି ଏଇଟା ଆମେ ଥାନାରେ ଆସିକି ବର୍ତ୍ତମାନ ତକ ଆମେ ଅଛୁ। ଏଇ ଅନୁମାନସିକ ଭାବରେ ଯଦି ମରାଣାନ୍ତକ ଆକ୍ରମଣ କରୁଛନ୍ ବୋଲେ ଇନୁ ବୋଲେ ନିନ୍ଦନୀୟ ଜିନିଷ କିଛି ନାଇଁ ନା।
ଶୁଣିଲେ ତ? ତେବେ ବାବୁ ଜଣକ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ଆଇନ କାନୁନକୁ ଫୁ କରି ସରପଞ୍ଚଙ୍କ ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ। ତେବେ ସରପଞ୍ଚ ବାବୁ ଏମିତି କିଛି କହିଥିବା ବେଳେ ତାଙ୍କର ଏହି କଥାକୁ ଏକ ପ୍ରକାରର ଖଣ୍ଡନ କରିଛନ୍ତି ଏସଡିଓ। ଏସଡିଓ ବାବୁ କହିଛନ୍ତି ନିମ୍ନମାନର କାମ ହେଉନି ବୋଲି ସେ ବାରମ୍ବାର ସରପଞ୍ଚଙ୍କୁ ବୁଝାଇଥିବା ବେଳେ ସରପଞ୍ଚ କାଳେ ଏସଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ସରପଞ୍ଚଙ୍କୁ ଅଟକାଉଥିବା କହିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏସଡିଓ।
କାମ ଯେଉଁ ଚାଲିଛି, ଆମେ ସେଠି କାମ ତଦାରଖ କରୁଥିଲୁ। ଆଉ ସେଇ ସାଇଟ୍ରେ ସେତେବେଳେ ସୁଶୀଲ ଗୁରୁ ଆଉ ପଞ୍ଚମ ପ୍ରଧାନ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆଉ ଆମକୁ ଆସିକି ଏଇ କାମ ଏମିତି ହେଇଗଲା, ସେମିତି ହେଇଗଲା କହିକି ଆମକୁ କହିଲେ। ଆମେ ତାଙ୍କୁ ବୁଝେଇବାକୁ ଟ୍ରାଏ କଲୁ କି ଆମେ କାମ ଠିକ ଭାବରେ ଚାଲିଛି, କିନ୍ତୁ ସେମାନେ ବୁଝିଲେ ନାହିଁ। ବାରମ୍ବାର ଆମକୁ ଅସଭ୍ୟ ଭାଷାରେ ସବୁ ଗାଳି କଲେ, ମୋତେ ଆଉ ମୋ ଜେଇଙ୍କୁ। ଆଉ ଆମେ ଭାଷା ପ୍ରୟୋଗ କଲାରୁ ଆମେ ତାଙ୍କୁ କହିଲୁ କି ଏମିତି କାହିଁ କହୁଛନ୍ତି ଆଉ ଆପଣ ଏତେ ଗରମ କାହିଁ ହେଉଛନ୍ତି, ଆପଣ ଶାନ୍ତ ଭାବରେ କଥା ହୁଅନ୍ତୁ। ବାରମ୍ବାର ତାକୁ ଚେଷ୍ଟା କଲୁ, ସେ ମୋତେ ଝିକା ଟଣା କଲେ, ଠେଲା ପେଲା କଲେ, ମୋତେ ଠେଲି ବି ଦେଲେ। ଆଉ ଠେଲିବା ପରେ ମୁଁ ତାଙ୍କୁ ପୁଣି ଉଠିକି କହିଲି କି ନାଇଁ, ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି? ଆମେ ତ ସରକାରୀ କର୍ମଚାରୀ, ଆମେ ତ ଡେଭଲପମେଣ୍ଟ କାମରେ ଟିକେ ଅଛୁ ନିୟୋଜିତ। ଆଉ ସେତିକି କହୁ କହୁ ସେ ଗୋଟେ ଛୋଟ ବଲାଟିଏ କାଢ଼ିଲେ ଆଉ ମୋ ମୁଣ୍ଡରେ ଏଇଠି ପ୍ରହାର କରିଦେଲେ ହଠାତ୍। ଆଉ ସେତେବେଳେ ମୁଁ ନିଜକୁ ସୁରକ୍ଷା ଦେବାକୁ ଯାଇ ତାଙ୍କୁ ଧରିଦେଲି ଆଉ ତଳେ ସେ ମୁଁ ବି ତଳେ ପଡ଼ିଗଲି। ଆଉ ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରିଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦେଉଛନ୍ତି ଦୁଇ ପଞ୍ଚମ ପ୍ରଧାନ ବି। ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରିଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି। ସୁରକ୍ଷା କରିବାକୁ ଯାଇକି ତାଙ୍କ ହାତ ଧରି ପକେଇଛି ଆଉ ବାଡ଼ିଟାକୁ ବି ଧରି ପକେଇଛି। ସେ ବାଡ଼ିଟା ଉଠେଇକି ସାଇଡରୁ ମୋତେ ମାରିଛନ୍ତି, ମୁଁ ତାଙ୍କୁ ମାରି ନାହିଁ।
ତେବେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ହରିଶଙ୍କରଠାରେ। 5T ଅଧୀନରେ ଚାଲିଥିବା ବିଭିନ୍ନ କାମର ତଦାରଖ କରିବାକୁ ପିଡବ୍ଲ୍ୟୁଡି ଏସଡିଓ ହରିଶଙ୍କର ଯାଇଥିଲେ। ଏହି ସମୟରେ ସେଠାରେ ଖପରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ସୁଶୀଲ ଗୁରୁ ପହଞ୍ଚି ନିମ୍ନମାନର କାମ ଚାଲିଥିବା ଅଭିଯୋଗ ଆଣିଥିଲେ।
ଏହାକୁ ଶୁଣି ପିଡବ୍ଲ୍ୟୁଡି ଏସଡିଓ ରାଗିଯାଇ ସବୁ କଥାରେ କାହିଁକି ବାଧା ଦେଉଛ ବୋଲି କହି ସରପଞ୍ଚକୁ ମାଡ଼ି ବସି ମାରପିଟ କରିଥିଲେ। ଉପସ୍ଥିତ ଲୋକେ ଏସଡିଓଙ୍କ କବଳରୁ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ଆଉ ସେଠାରେ ଉପସ୍ଥିତ ଥିବା କିଛି ଲୋକେ ସେହି ସମୟର ଭିଡିଓକୁ ନିଜ ଫୋନରେ କଏଦ କରିନେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏସଡିଓଙ୍କର ଏପରି ଆଚରଣକୁ ସାଧାରଣ ଲୋକେ ନିନ୍ଦା କରୁଥିବା ବେଳେ ଅନ୍ୟପଟେ ଖବର ପାଇ ହରିଶଙ୍କର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଏସଡିଓ ଓ ସରପଞ୍ଚଙ୍କୁ ଖପରାଖୋଲ ଥାନାକୁ ଆଣି ପଚରା ଉଚରା କରିଥିବା ସୂଚନା ମିଳିଛି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ଏହି ଗୁଣ୍ଡା ପ୍ରଶାସନିକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଖପରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.